ଅମାନିଆ ଶିଖାଇବେ ଟ୍ରାଫିକ୍ ନିୟମ। ବେପରୁଆ ଡ୍ରାଇଭିଂକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ। ରାସ୍ତାରେ ଝାଡୁ ମାରିବେ ଲାମ୍ବୋର୍ଗିନି ମାଲିକ। ଗାଡ଼ି ମାଲିକଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ ରଦ୍ଦ କରିବା ବଦଳରେ କୋର୍ଟ ଏଭଳି ଅଦ୍ଭୁତ ସର୍ତ୍ତ ରଖିଛନ୍ତି। ସମାଜସେବା କଲେ ଯାଇ କ୍ଷମା ମିଳିବ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍ ନାଗପ୍ରସନ୍ନାଙ୍କ ବେଞ୍ଚ ଏହି ସର୍ତ୍ତ ରଖିଛନ୍ତି। ସୂଚନା ଅନୁଯାୟୀ, 2025 ଡିସେମ୍ବର ମାସରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଚିରନ୍ତ ବିଆର୍ ନାମକ ଜଣେ ଯୁବକ ତାଙ୍କ ସବୁଜ ରଙ୍ଗର ଲାମ୍ବୋର୍ଗିନି କାରରେ ବେପରୁଆ ଗାଡ଼ି ଚାଳନା କରୁଥିଲେ। ଏହି କାରରେ ଶବ୍ଦ ପ୍ରଦୂଷଣ କରୁଥିବା ଏକ ସାଇଲେନ୍ସର ବି ଲଗା ହୋଇଥିଲା। ପୋଲିସ ଏହି ଗାଡ଼ିର ଚାଲାଣ କାଟିଥିଲା। ହେଲେ ଯୁବକ ଜଣଙ୍କ ପରେ ଏହି ସାଇଲେନ୍ସର କାଢ଼ି ନଥିଲେ। ଫଳରେ କାଙ୍ଗେରୀ ପୋଲିସ ଏକ ଏଫଆଇଆର୍ ରୁଜୁ କରିଥିଲା। ଚିରନ୍ତ ଏଫଆଇଆର୍ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସାଇଲେନ୍ସର ବଦଳାଇ ଦେଇଥିବା କହିଥିଲେ। ହେଲେ କୋର୍ଟ ଏଥିରେ ସହମତ ହୋଇନଥିଲେ। ଜଷ୍ଟିସ୍ ନାଗପ୍ରସନ୍ନା କହିଥିଲେ, ଏବେ ଆପଣ ଆପଣଙ୍କ କାରରେ ଯିବେ ଏବଂ ରାସ୍ତାରେ ଝାଡୁ ମାରିବେ। କାମ ସାରିବା ପରେ ନିଜ କାରରେ ଫେରିବେ। ଯୁବକଙ୍କ ଓକିଲ ଏଥିରେ ଅସହମତି ପ୍ରକାଶ କରିଥିଲେ। ଯୁବକ ଜଣଙ୍କ ସ୍କୁଲରେ ମାଗଣା ଟ୍ରାଫିକ୍ ରୁଲ୍ ଶିଖାଇବେ ବୋଲି କହିଥିଲେ। କୋର୍ଟ ଏଥିରେ ଅସହମତି ପ୍ରକାଶ କରି କହିଥିଲେ, ପ୍ରଥମେ ନିୟମ ଭାଙ୍ଗିବ, ତାପରେ ପିଲାଙ୍କୁ ଟ୍ରାଫିକ୍ ନିୟମ ଶିଖାଇବ। ପିଲା ତୁମଠୁ କ'ଣ ଶିଖିବେ? ତେବେ କୋର୍ଟ କହିଛନ୍ତି, ଖୁବ୍ ଶୀଘ୍ର ଏକ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯିବ। ଅଭିଯୁକ୍ତ ଚିରନ୍ତ କ'ଣ ସମାଜ ସେବା କରିବେ, ଏଥିରେ ଉଲ୍ଲେଖ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।